ତିନିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ମହାମହିମ। ସନ୍ଧ୍ୟାରେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବେ। କଟକ, ଭୁବନେଶ୍ୱର, ତମାଣ୍ଡୋରେ ଆୟୋଜିତ କାର୍ଯ୍ୟକ୍ରମରେ ହେବେ ସାମିଲ। ସେପଟେ ରାଇସିନା ହିଲ୍ରେ ଦ୍ରୌପଦୀ ମୁର୍ମୁଙ୍କୁ ପୁରିଲା ବର୍ଷେ। ସାପ କାମୁଡ଼ାରେ ଚାଲିଗଲା ଗୋଟିଏ ପରିବାରର ଦୁଇ ଭାଇଙ୍କ ଜୀବନ। ଦେବଗଡ଼ ଜାଙ୍ଗଲିକୁଦ୍ର ଗାଁରେ ରାତିରେ ଶୋଇଥିବା ବେଳେ ଅଘଟଣ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି, ମୃତ ଘୋଷଣା କଲେ ଡାକ୍ତର। ଆଇଟିଆଇ ପାଠ ପାଇଁ ଆଗ୍ରହ ଦେଖାଉନାହାନ୍ତି ପିଲା। ପ୍ରଥମ ପର୍ଯ୍ୟାୟରେ ଖାଲି ପଡ଼ିଛି 80.68% ସିଟ୍। ପଞ୍ଜୀକରଣ ଅଧିକ ହୋଇଥିଲେ ମଧ୍ୟ ନାମ ଲେଖାଇଛନ୍ତି କମ୍ ଛାତ୍ରଛାତ୍ରୀ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଆଜି ଆହୁରି ଘନୀଭୂତ ହୋଇ ନେବ ଅବପାତର ରୂପ। ଲଘୁଚାପ ଓ ଶକ୍ତିଶାଳୀ ମୌସୁମୀ ପ୍ରବାହ ଯୋଗୁଁ ଆଜିଠୁ 3 ଦିନ ଯାଏଁ ପ୍ରବଳ ବର୍ଷା ଚେତାବନୀ। ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବା ମନା। ତଳୁଆ ଅଞ୍ଚଳରେ ପାଣି ଜମିବା ସମ୍ଭାବନା। ବସ୍ତା 60 ନମ୍ବର ଜାତୀୟ ରାଜପଥରେ ଟାୟାର ଫାଟିବାରୁ ଓଲଟି ପଡ଼ିଲା ପିକଅପ୍। 20 ଗୁରୁତର ଶ୍ରମିକ ମେଡିକାଲରେ ଭର୍ତ୍ତି। ବିଲ କାମ ପାଇଁ ମୟୂରଭଞ୍ଜର ବାରମାଇଲରୁ କର୍ମଦା ଆସୁଥିଲେ 40 ଶ୍ରମିକ। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଟେଷ୍ଟ ସିରିଜ୍ ଜିତିଲା ଟିମ୍ ଇଣ୍ଡିଆ। ଶେଷ ଦିନରେ ବର୍ଷା ଯୋଗୁଁ ଡ୍ର ରହିଲା ଦ୍ୱିତୀୟ ଟେଷ୍ଟ। 1-0ରେ ସିରିଜ୍ ଜିତିଲା ରୋହିତ ବାହିନୀ। ଆସନ୍ତା 27ରୁ ଦିନିକିଆ ସିରିଜ୍।